ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ଏ, ବି, ସି, ଡି ଏବଂ ଇ। ତନ୍ମଧ୍ୟରୁ ହେପାଟାଇଟିସ୍ ଏ ଏବଂ ଇ ଦୂଷିତ ଖାଦ୍ୟ ପଦାର୍ଥ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ହୋଇଥିବା ବେଳେ ହେପାଟାଇଟିସ୍ ବି ଏବଂ ସି ରକ୍ତ ସଂକ୍ରମଣ, ସର୍ଜରୀ ଏବଂ ଅନ୍ୟାନ୍ୟ ମାଧ୍ୟମ ଦ୍ୱାରା ହେଇଥାଏ। ହେପାଟାଇଟିସର ଲକ୍ଷଣ ଡିପେଣ୍ଡ କରେ କି କେଉଁ ହେପାଟାଇଟିସ୍ ହେଇଛି, କେଉଁ ପ୍ରକାର ଭାଇରାଲ ହେପାଟାଇଟିସ୍ ହେଇଛି। ହେପାଟାଇଟିସ୍ ଏ ବା ଇରେ ଲୋକଙ୍କୁ ଜଣ୍ଡିସ୍ ହୋଇଥାଏ, ଆଉ ଜଣ୍ଡିସ୍ ପୂର୍ବରୁ ଭୋକ କମ୍ ଲାଗିବା, ଦେହ ଦୁର୍ବଳ ଲାଗିବା, ଜ୍ୱର, ବାନ୍ତି ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ, ଯାହାକୁ ଆମେ ପ୍ରୋଡ୍ରୋମାଲ ସିମ୍ପଟମ୍ସ ବୋଲି କହୁ। 2-3 ଦିନ ଧରି ପ୍ରୋଡ୍ରୋମାଲ ସିମ୍ପଟମ୍ସ ହେଲା ପରେ ତାପରେ ହେଇଥାଏ ଜଣ୍ଡିସ୍, ଯେଉଁଟାକି ଆଖି ହଳଦିଆ ପଡ଼ିବା, ପରିସ୍ରା ହଳଦିଆ ହେବା ଆଉ ଏମିତି ସବୁ ଦେଖାଯାଇଥାଏ। କିନ୍ତୁ ହେପାଟାଇଟିସ୍ ବି ବା ସିରେ କୌଣସି ଲକ୍ଷଣ ଦେଖା ନଯାଇ direct liver cirrhosis, liver cancer ବା ଲିଭର ଫେଲୁଅର ହେବାର ସମ୍ଭାବନା ବି ରହିଥାଏ। ହେପାଟାଇଟିସର କାରଣ ହେଲା ପାଞ୍ଚ ପ୍ରକାରର କାରଣ ହେପାଟାଇଟିସ୍ କରେ। ହେପାଟାଇଟିସ୍ ଏ ଏବଂ ଇ ଯେଉଁଟା କରେ, ସେଟାକି ଖାଦ୍ୟ ଆଉ ପାନୀୟ ଯୋଗୁଁ ହୁଏ। ହେପାଟାଇଟିସ୍ ବି ଏବଂ ସି ଯେଉଁଟାକି ରକ୍ତ ସଂକ୍ରମଣ, ଇଞ୍ଜେକ୍ସନ୍, ସିରିଞ୍ଜ, ଅସ୍ତ୍ରୋପଚାର, ଡାୟାଲିସିସ୍ ଆଉ ଅନପ୍ରୋଟେକ୍ଟେଡ୍ ସେକ୍ସ, ଏସବୁ ମାଧ୍ୟମରେ ହୁଏ ହେପାଟାଇଟିସ୍ ବି ଏବଂ ସି। କିନ୍ତୁ ହେପାଟାଇଟିସ୍ ଏ ବା ଇ ଫିକୋ ଓରାଲ ଟ୍ରାନ୍ସମିଶନ ଯୋଗୁଁ ହୁଏ, ଯେଉଁଟାକି ଦୂଷିତ ପାନୀୟ ଜଳ, ଅସ୍ୱାସ୍ଥ୍ୟକର ପରିବେଶ ଆଉ ଅସ୍ୱାସ୍ଥ୍ୟକର ଖାଦ୍ୟ। ହେପାଟାଇଟିସରେ ଯେଉଁ ଖାଦ୍ୟ ପଦାର୍ଥ କ'ଣ ଖାଇବେ, ଆମେ ପ୍ରାୟ ରୋଗୀମାନେ ସେମାନେ ଥାଆନ୍ତି ବ୍ୟସ୍ତ କି ସେମାନେ ସଂଶୟ ଭିତରେ ଥାଆନ୍ତି କ'ଣ ଖାଇବେ, କ'ଣ ଖାଇବେ ନାହିଁ। କିନ୍ତୁ ମନେ ରଖନ୍ତୁ, ହେପାଟାଇଟିସ୍ ଯଦି ଭାଇରାଲ ହେପାଟାଇଟିସ୍ ହେଲା, ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍, ଯେଉଁଟାକି ମ୍ୟାକ୍ସିମମ୍ କାରଣରେ ହେପାଟାଇଟିସ୍ ଏ ବା ଇ ଯୋଗୁଁ ହୁଏ, ଯେଉଁଟାକି ଦୂଷିତକର ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳ ଯୋଗୁଁ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଜଣ୍ଡିସ୍ ହୁଏ। ଜଣ୍ଡିସ୍ର ପୂର୍ବରୁ ହୁଏତ ଜ୍ୱର, ଦେହ ହାତ ବିନ୍ଧା ଭଳିଆ ଲାଗିବା, ଦୁର୍ବଳ ଲାଗିବା, ଭୋକ କମ୍ ଲାଗିବା, ବାନ୍ତି ଲାଗିବା ଏମିତି ହୁଏ। ଆଉ ତାପରେ କିଛି ଦିନ ପରେ ଏଇସବୁ ଜିନିଷ ଠିକ୍ ହେଇଯାଇଥାଏ। ଜଣ୍ଡିସ୍ ଅବସ୍ଥାରେ କିଛି ଲୋକ ଭାବନ୍ତି ଆମେ ଜଣ୍ଡିସ୍ ଅଛି ମାନେ ହଳଦୀ ଖାଇବା ନାହିଁ, ମସଲା ଖାଇବା ନାହିଁ, ତେଲ ଖାଇବା ନାହିଁ, କେବଳ ସିଝା ବା ସନ୍ତୁଳା ଖାଇବା। କିନ୍ତୁ ତାହା ଏକ ଭୁଲ ଧାରଣା। ହଳଦୀ ନ ଖାଇ, ହଳଦୀ ଖାଇଲେ ଯେ କୌଣସି ଅସୁବିଧା ହେବ ସେଇଟା ନୁହଁ। କାହିଁକି ନା ଜଣ୍ଡିସ୍ର କାରଣ ହଳଦୀ ନୁହଁ, ଜଣ୍ଡିସ୍ର କାରଣ ହେଲା ହେପାଟାଇଟିସ୍, ଯେଉଁଟାକି ଭାଇରାଲ ହେପାଟାଇଟିସ୍, ହେପାଟାଇଟିସ୍ ଏ, ଇ ବା ବି, ଯେକୌଣସି ଗୋଟେ ହେପାଟାଇଟିସ୍ ହେଇଥିବ। ସେତେବେଳେ କ'ଣ କି ଯେହେତୁ ରୋଗୀକୁ ଭୋକ କମ୍ ଲାଗେ, ତେଣୁ ତାର ଖାଦ୍ୟ ପଦାର୍ଥ ପ୍ରତି ଆମେ ବେଶୀ ଗୁରୁତ୍ୱ ଦେବା ଦରକାର। ଆଉ ଯେଉଁଟାକି ପ୍ରୋଟିନ୍ ଜାତୀୟ ଖାଦ୍ୟ, ତାକୁ ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇପାରିବେ ସିଏ, ଯେମିତି ଦହି, ପନିର ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ ଏସବୁ ଜିନିଷ ବି ଖାଇପାରିବେ, ଡାଲି ଏସବୁ ଜିନିଷ ଖାଇପାରିବେ, ଯେଉଁଥିରେ କି ଖୋରାକ ବା ନ୍ୟୁଟ୍ରିସନ୍ ଭଲ ମିଳିବ, ତାକୁ ଖାଇବେ। ଆଉ ନିହାତି ଭାବରେ ଯେଉଁଟାକି ବ୍ଲାଣ୍ଡ, ପୁରା ସିଝା ବା ସନ୍ତୁଳା, ତାକୁ ଖାଇବା ଦରକାର ନାହିଁ, କାରଣ ସେସବୁ ଜିନିଷକୁ ପ୍ରତି ରୁଚି ବେଶୀ ନଥାଏ। ତେଣୁ ହୁଏତ ଜଣେ ବ୍ୟକ୍ତି ଯାହାକୁ ଅଲରେଡ଼ି ଭୋକ କମ୍ ଲାଗୁଥିବ, ଏସବୁ ଜିନିଷ ଦେଲେ ତାକୁ ସିଏ ଖାଦ୍ୟ ଜମା ଗ୍ରହଣ ନ କରିପାରେ।
ଆକ୍ୟୁଟ୍ ହେପାଟାଇଟିସ୍ରେ ରୋଗୀର ଲିଭର ଫୁଲିଯାଏ, ଆଉ କ୍ରନିକ୍ ହେପାଟାଇଟିସ୍ ରୋଗୀ ଶରୀରରେ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଆକ୍ୟୁଟ୍ ହେପାଟାଇଟିସ୍ରୁ ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ ରୋଗୀ ସୁସ୍ଥ ହୋଇପାରେ, କିନ୍ତୁ କ୍ରନିକ୍ ହେପାଟାଇଟିସ୍ରେ ଲୋକଙ୍କୁ ଅଧିକ ଦିନ ଧରି ଚିକିତ୍ସା ହେବାକୁ ପଡ଼ିଥାଏ। ଡାକ୍ତରଙ୍କର ପରାମର୍ଶ ଏବଂ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେଲେ ଏହି ରୋଗରୁ ଜଣେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିପାରେ।